ଗୁଲାବର ପ୍ରଭାବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳ 7ଟାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଭଞ୍ଜନଗର ଓ ଭଞ୍ଜନଗର ଆଖପାଖ ଅଞ୍ଚଳରେ ଥିବା ଡ୍ୟାମ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ଜଳ ଭର୍ତ୍ତି ହୋଇ ରହିଛି। ଆଉ ଜଳସେଚନ ବିଭାଗ ତରଫରୁ ଯେଉଁ ଡହ ଡ୍ୟାମ୍ ରହିଛି, ବାଘୁଆ ଡ୍ୟାମ୍ ରହିଛି, ସୋରଡ଼ା ଡ୍ୟାମ୍ ରହିଛି, ଏସବୁ ଡ୍ୟାମ୍ର କିଭଳି ପରିସ୍ଥିତି ରହିଛି ବା କେତେ ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ଗୁଡ଼ାକ ରହିଛି, ତାର ତଦାରଖ ପାଇଁ ବିଭାଗୀୟ ଅଧିକାରୀ ନିଜେ ଖୋଦ୍ ଡହ ଯେଉଁ ଡ୍ୟାମ୍କୁ ଆସି ତଦାରଖ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ଆମ ନିକଟରେ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଡହ ଜଳ ଭଣ୍ଡାରର ଅବସ୍ଥା।
ଆମର ଡହ ଜଳଭଣ୍ଡାରର ପୂର୍ଣ୍ଣ କ୍ଷମତା ହେଉଛି 2195 ହେକ୍ଟୋମିଟର। ବର୍ତ୍ତମାନ ଆମର 1555 ହେକ୍ଟୋମିଟର ଯଥା 69.02% ଜଳ ସଂରକ୍ଷିତ ଅଛି। ବର୍ତ୍ତମାନ ଡହ ଜଳଭଣ୍ଡାରକୁ 10 କ୍ୟୁମେକ୍ସ ପାଣି ଇନ୍ କରୁଛି ଏବଂ ଆମେ ଗୋଟିଏ ଗେଟ୍, ସ୍ପିଲୱେ ଗେଟ୍ ଖୋଲି ଜଳ ନିଷ୍କାସିତ କରୁଛୁ। ବର୍ତ୍ତମାନ ଆମର ଦୁଇଟି କେନାଲ ଅଛି ଡହ ଜଳଭଣ୍ଡାରରେ, ଗୋଟିଏ ରାଇଟ୍ ଡିଷ୍ଟ୍ରିବ୍ୟୁଟରୀ, ଗୋଟିଏ ଲେଫ୍ଟ ଡିଷ୍ଟ୍ରିବ୍ୟୁଟରୀ। ଦୁଇଟା କେନାଲ ବର୍ତ୍ତମାନ ଆମେ ବନ୍ଦ ରଖିଛୁ। ବର୍ତ୍ତମାନ ଏଠି ବର୍ଷା ଜଷ୍ଟ ଆରମ୍ଭ ହେବାକୁ ଯାଉଛି, ଟିକେ ବହୁତ କମ୍ ଇଣ୍ଟେନ୍ସିଟି ରେନଫଲ୍ ସ୍କାଟରଲି ହେଉଛି। ଆମର ବିଭାଗ ସମ୍ପୂର୍ଣ୍ଣ ଆଲର୍ଟ ଅଛି, ସେମିତି ପରିସ୍ଥିତି ବର୍ତ୍ତମାନ ନାହିଁ। ଅଧିକା ବର୍ଷା ହେଲେ ସେଥିପ୍ରତି ଆମେ ପୁଣି ଷ୍ଟେପ୍ ନେବୁ, ଅଧିକା ଗେଟ୍ ଖୋଲି ଜଳ ନିଷ୍କାସନ କରିବୁ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା ଯେ ସମ୍ପୂର୍ଣ୍ଣ ରୂପେ ଯେଉଁ ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ ଜଳସେଚନ ବିଭାଗ ପ୍ରସ୍ତୁତ ରହିଛି। ଯେଉଁ କେନାଲରେ ପାଣି ଛଡ଼ା ଯାଉଥିଲା ସେ ତାକୁ ବର୍ତ୍ତମାନ ବନ୍ଦ କରାଇ ଦିଆଯାଇଛି। କେବଳ ମୁଖ୍ୟ ଯେଉଁ ଗେଟ୍ ରହିଛି ତାହା ଦ୍ୱାରା ହିଁ ଜଳ ନିଷ୍କାସନ କରାଯାଉଥିବା ଯାହା ସୂଚନା ମିଳିଛି। ଡହ ଜଳସେଚନ ଭଣ୍ଡାର ପରିସରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।